ନମସ୍କାର ସାଙ୍ଗମାନେ, ଦେହ ଅଧିକ ଥଣ୍ଡା ହେଇଯାଇଛି, ସେଥିପାଇଁ ବାଧ୍ୟ ହେଲି ଷ୍ଟିମ୍ ନେବା ପାଇଁ। ମୋ ପୁଅକୁ ବି ଟିକେ ଥଣ୍ଡା ହେଇଛି। ମୁଁ ଷ୍ଟିମ୍ ନେବା ଦେଖି ମୋ ପୁଅ ବି କହିଲା, "ମମି, ମୁଁ ଷ୍ଟିମ୍ ନେବି।" ତାକୁ ତ ଭାରି ଖୁସି ଷ୍ଟିମ୍ ନେବାର। ରାତିରେ ଡିନର୍ କରି ମୋ ପୁଅର ମୋର ପଳେଇ ଆସିଲୁ ବେଡ଼୍ ଉପରକୁ। ମୋ ପୁଅ ଦେଖୁନାହାନ୍ତି, ଭାରି ଖୁସି କେମିତି ମାମାକୁ ମେଡ଼ିସିନ ଦେବ ବୋଲି। କିନ୍ତୁ ମାମାକୁ ଖାଇବାର ଇଚ୍ଛା ଥାଉ ନଥାଉ, କିନ୍ତୁ ସିଏ ମେଡ଼ିସିନ ଦେବାର ପୁରା ଧୁରନ୍ଧର। ମୋ ମାନେ ମେଡ଼ିସିନ ଖାଇବାଟା ମୋତେ ଏତେ କଷ୍ଟ, କ'ଣ କହିବି ମୋ ସାଙ୍ଗମାନେ, ଛାଡ଼ନ୍ତୁ। ତା ମେଡ଼ିସିନ ତ ଯାହା ବି ମୋତେ ଖାଇବାକୁ ପଡ଼ିବ। ତାପରେ ଏମିତି ମୁଁ ଆଜି ବଡ଼ିର କେୟାର ନେବି, ଥଣ୍ଡା କ'ଣ, ଥଣ୍ଡା ବାପେ ବି ମୋତେ ପୁରା ଛାଡ଼ିକି ପଳେଇବ। ନାଇଁ ନାଇଁ ସାଙ୍ଗମାନେ, ମୁଁ ତ ପୁରା ଭୁଲ ହିଁ କହିଲି। ଥଣ୍ଡା ପୁଣି ମୋତେ ଛାଡ଼ିକି ଯିବ? କେବେ ବି ଯିବ ନାହିଁ। ହଉ, କିନ୍ତୁ ମୁଁ ମୋ ନିଜର କେୟାର ନେବାଟା ମୋତେ ଭାରି କଷ୍ଟ। ମୁଁ କେବେ ବି ମୋ ନିଜର କେୟାର ନେଇପାରେ ନା, ସେଥିପାଇଁ ମୁଁ ଗାଳି ଶୁଣେ। କିନ୍ତୁ ବାଧ୍ୟ ହେଉଛି କେୟାର ନେବା ପାଇଁ। ଥଣ୍ଡା ହେଲେ ମୋ ବୋଉ କଥା ବହୁତ ମନେ ପଡ଼େ ସତରେ।
ଗୁଡ୍ ନାଇଟ୍ ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ, ଗଡ଼୍ ବ୍ଲେସ୍ you. ଦେହଟା ଏତେ ଖରାପ ଥିଲା, ସବୁ କିଛି ସରିଗଲା ଟ୍ରିଟମେଣ୍ଟ। ଏବେ ଆମେ ଚାଲିଲୁ ଶୋଇବାକୁ। ଏଇ ଯେଉଁ ବିଛୁଆତି ଥିବ ନା, ବିଛୁଆତି, ଏଇ ଯେଉଁ ବିଛୁଆତି ଜମା ଶୋଇବାକୁ ଦବ ନା। ବଦମାସ, ବଦମାସ, ଏକୁ ଟିକେ ଭଲକି ଚିହ୍ନି ଥାଅ, ବଦମାସ ଗୁରୁ।